ଆଜି ଗୃହରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ମିଶନ ଶକ୍ତି କିଭଳି ଭାବରେ ବିଫଳତା ଆସିଛି ଏବଂ ସେ ଟଙ୍କାକୁ ଯାହା ଆସୁଛି ତାହା ହରିଲୁଟ୍ କରାହେଉଛି, ଏ ବାବଦରେ ଆସିଥିଲା। ତାହାକୁ ଏଭଳି ଏକ ସରକାର ଯେଉଁଥିରେ କି ସେ ସଫଳତା କଥା ଗାଉଥିବା ପରିପ୍ରେକ୍ଷୀରେ ଆପଣଙ୍କର ଷ୍ଟାଣ୍ଡିଂ କମିଟି ସୁଶାନ୍ତ ସିଂ, ଯିଏକି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଏ ବିଧାନସଭାର ସଦସ୍ୟ ମଧ୍ୟ ଅଛନ୍ତି, ସେ କମିଟି ରିପୋର୍ଟ ଯେତେବେଳେ ସେ ରେକମେଣ୍ଡେସନ୍ କରିଛନ୍ତି, ସେଥିରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମିଶନ ଶକ୍ତିରେ ଯାହା ମିଶନ ଶକ୍ତି ଗ୍ରୁପ, ଏସ୍ଏଚ୍ଜି ଗ୍ରୁପକୁ ଋଣ ଦିଆହେଉଛି, ସେ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ, ସେ ଋଣ ପରିଶୋଧ କରିପାରୁନାହାନ୍ତି। ଏ କଥା ଉଲ୍ଲେଖ କରିଥିବା, ଉଦ୍ବେଗ ପ୍ରକାଶ କରିଥିବା ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ମିଶନ ଶକ୍ତିର ମହିଳା ବିକାଶ ମନ୍ତ୍ରୀ କହୁଛନ୍ତି ଯେ ନା, ଆମେ 95% ତାକୁ ଖର୍ଚ୍ଚ କରୁଛୁ, ଋଣ ମଧ୍ୟ ପରିଶୋଧ ସେ କରୁଛନ୍ତି। ଇଏ କେମିତି କଥା ହେବ? ମନ୍ତ୍ରୀଙ୍କର ଗୋଟିଏ କଥା ଏବଂ ଚେୟାରମ୍ୟାନଙ୍କର ଗୋଟିଏ କଥା, କୋଉଟା ଠିକ୍? ଏଣୁ ସ୍ପଷ୍ଟ ଭାବରେ ଏଥିରେ ଜଣାପଡ଼ୁଛି ଯେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଯାହା ରେକମେଣ୍ଡ ଦେଇଛନ୍ତି, ସେ କଥା ତ ସ୍ପଷ୍ଟୀକରଣ ଆମେ ମାଗିଲୁ, ଦେଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ମିଶନ ଶକ୍ତି ନାଁରେ କେବଳ ଏଠି ଗୋଟେ ନୂତନ ବିଭାଗ ଖୋଲି ଦିଆଗଲା, କିନ୍ତୁ ମହିଳାମାନଙ୍କୁ ଯେଭଳି ଭାବରେ ସଶକ୍ତକରଣ କରିବା କଥା ତାହା ହେଇପାରିନାହିଁ। ଆଜି ସେଇଥିପାଇଁ ଆପଣଙ୍କର ଶିଶୁ ମୃତ୍ୟୁ ହାର ହେଲା, ଅପପୁଷ୍ଟିର ଶିକାର ଆଜି ଯେଭଳି ଭାବରେ ମହିଳା ହେଉଛନ୍ତି ଏବଂ ଡ୍ରପ୍ ଆଉଟ୍ ଯେମିତି ପିଲାମାନେ ହେଉଛନ୍ତି ଏବଂ ଆପଣଙ୍କର ଦେଖିବା ଯଦି ରେପ୍ କେସ୍ ଦେଖିବା, ଆପଣଙ୍କର ମହିଳାଙ୍କୁ ଅସଦାଚରଣ କଥା ଦେଖିବା, ଇଏ ଘଟଣା ଯେତେବେଳେ ଭାରତବର୍ଷରେ ଓଡ଼ିଶା ଆଗରେ ଅଛି, ଅଧିକ ଘଟଣା ଏଠି ଘଟୁଛି, ସେତେବେଳେ ମହିଳା ସଶକ୍ତିକରଣ ହେଲା କୋଉଠି? ଏଣୁ ମହିଳା ସଶକ୍ତିକରଣ କହିବାର ଯାହା ସରକାର କହୁଛନ୍ତି, ଏଥିରେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଯାହା କହୁଛନ୍ତି ତାଙ୍କୁ ଆଧାର କରି ଦେଖିଲେ ଏଥିରେ ମହିଳା ମିଶନ ଶକ୍ତି ବୋଲି କିଛି ନାହିଁ, ଇଏ କେବଳ ବାହାନା ମାରୁଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯାହା ଟଙ୍କା ସେ ଦେଉଛନ୍ତି, ଆପଣଙ୍କର 8% ଋଣ, 8% ମାନେ ଋଣ ଇଏ ସୁଧ ହାରରେ ସୁଝିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବାସ୍ତବରେ ଏଥିରେ ଫେଲ୍ ମାରିଛନ୍ତି। ସେ ଟଙ୍କାକୁ ନେଇଯାଉଛନ୍ତି ଏବଂ ଅଧିକ ସୁଧ ସେମାନେ କାରବାର ସେଥିରେ କରୁଛନ୍ତି, ଯେଉଁଥିରେ କି ଏସ୍ଏଚ୍ଜି ଏବଂ ସେଥିରେ ଯେଉଁମାନେ ଋଣ ପରିଶୋଧ କରୁନାହାନ୍ତି, ଗୁଣ୍ଡା ଲଗେଇକରି ତାଙ୍କର ସହିତ ମଧ୍ୟ ମାରପିଟ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଟଙ୍କା କାରବାର ଆପଣଙ୍କର ଏସ୍ଏଚ୍ଜି ମହିଳାମାନେ କରୁନାହାନ୍ତି। ସେମାନେ ସାହୁକାର ହେଇକରି ପୁଣି ଲୋନ୍ ନେଲେ ଏବଂ ସେମାନେ ଲୋନ୍ ନେଲେ ସରକାରଠୁ ଏବଂ ସାହୁକାର ହେଇକରି ଆପଣଙ୍କର ମହାଜନୀ କାମ କଲେ। ଏ କଥାଟିର ବାସ୍ତବତା ଅଛି। ଏ କଥା ବିଜୁ ଜନତା ଦଳର ଜଣେ ସାଂସଦ ପିନାକୀ ମିଶ୍ର ମହାଦୟ ମଧ୍ୟ ଏ କଥାକୁ ସ୍ୱୀକାର କରିକିରି ତାଙ୍କ ବକ୍ତବ୍ୟ ରଖିଥିଲେ। ଏଣୁ ଏ କଥା ଆମେ କହୁନୁ, ସରକାରୀ ଦଳର ସାଂସଦମାନେ ମଧ୍ୟ କହୁଛନ୍ତି। ଏଣୁ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ମିଶନ ଶକ୍ତି କିଭଳି ଭାବରେ ଆଜି ଫେଲ୍ ମାରିଛି।